ନୂଆପଡ଼ାର ବୁଣାକାରକୁ 24 ବଛରର ଧୋକା। ଠକିଥିଲେ ନବୀନ, ଶୁଣି ନାଇଥିଲେ ସ୍ନେହାଙ୍ଗିନୀ। ବୟନ ଶିଳ୍ପ ମନ୍ତ୍ରୀ ଥାଇ ଭିଲ୍ ଟେକି ଦେଇଥିଲେ ହାତ। ବେଉସା ସାଙ୍ଗେ ରୋଜଗାର ବୁଡ଼େଇଥିଲା ଲୋୟର ଇନ୍ଦ୍ର ପ୍ରକଳ୍ପ। ନୂଆପଡ଼ା ବାଇ ଇଲେକ୍ସନ ଖୋଲିଛେ ବିଜେଡିର ପୋଲ। ଭୋଟରକୁ ମନାବା ଲାଗି ସୁପ୍ରିମୋଙ୍କ ଠାନୁ ନେଇକରି ନେତା ଗଦା ଗଦା କଥା ଦେଉଛନ୍, ହେଲେ ଅସଲ ଚେହେରା ଇହାଦେ ଭୋଟାନେ ପଡ଼ିଛି। ନବୀନ ସରକାରନେ ରୋଜଗାର ହରେଇଥିଲେ ନୂଆପଡ଼ାର ଶହ ଶହ ବୁଣାକାର। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଲାଗି କେତନେଇ ବୁଣାକାର ପରିବାର ନିଜର ବେଉସା ହରାଲେ, ରୋଜଗାର ଭିଲ୍ ହରାଲେ। ପରିସ୍ଥିତି ଏନ୍ତା ହେଲା ଯେ କେତନେଇ ବୁଣାକାର ୟୁନିଟ୍ନେ ତାଲା ଝୁଲଲା। ଇନେଇକରି ସେତେବେଲର ନବୀନ ସରକାରନେ ବୟନ ଶିଳ୍ପ ମନ୍ତ୍ରୀ ଥିବା ସ୍ନେହାଙ୍ଗିନୀ ଛୁରିଆଙ୍କର ପାଶେ ହାରି ଗୁହାରି କରିଥିଲେ। ବୁଣାକାରଙ୍କର କଥାକେ ସ୍ନେହାଙ୍ଗିନୀ ଅନଶୁନା କରିଦେଇଥିବାର ଅଭିଯୋଗ ହେଇଥିଲା। ଆର୍ ଆଏଜ୍ ଯେତେବେଲେ ସୁଯୋଗ ମିଲିଛେ, ଇତାର ଭିଲ୍ ଜବାବ ଦେବାର୍କେ ଟାକି ବଇଛନ୍ ନୂଆପଡ଼ାର ବୁଣାକାର ଲୁକେ।
ନବୀନ ସରକାର ଥିଲେ 25 ବର୍ଷ ହେଲା, ଆମକେ କିଛି ଗୋଟେ ବି ସହଯୋଗ କଲେ ନେଇ, କିଛି ନେଇ। ଆରୁ ଏଇଟା ଏବେ କେନ୍ତା କରାଯିବା? କେନ୍ସି ଗୋଟେ ସୁବିଧା ନେଇ କଲେ ପରିବାର କେନ୍ତା ଆମେ ଚଲେଇ ପାରମୁ?
ନବୀନ ସରକାର ବି କିଛି ଆମକେ ବୁଣାକାର ଲାଗି କିଛି ଉନ୍ନତି କରି ନି ପାରି ସେମାନେ। ଏବେ ଯେନ୍ ସରକାର ବି ଆସୁ, ସେମାନେ କିଛି କରବେ ଗୋଟେ ଭାବନା। ଆମେ ଏଛେନ୍ ଖଡିରେ ଏଛେନ୍ ଆମେ ଯେତେ ଲୁଗା ବନଉଛୁଁ, ସମ୍ବଲପୁରୀ ବନଉଛୁଁ, ସବୁ କିଛି ଆମେ ତିଆରି କରିପାରୁଛୁଁ, ଆମ ବିଭିନ୍ନ ପ୍ରକାର ଡିଜାଇନ ବି କରିପାରୁଛୁଁ ଆମେ, ମାତ୍ର କୌଣସି ସୁବିଧା ନାଇଁ।
ନୂଆପଡ଼ା ଜିଲ୍ଲାର ସନବାହାଲି, ଜାମପଡ଼ା, ମାଲପଡ଼ା, ବିଲେନଜୋର, ମଲିକମୁଡ଼ା ଆର୍ ଚେରେଚୁଆନେ ପାଖାପାଖି 500 ବୁଣାକାର କୁଟୁମ୍ବ ରହେସନ୍। ସେତେବେଲର କ୍ଷମତାଧାରୀଙ୍କର ଅବହେଳାର ଶିକାର ପାଲଟିଥିବାର ସମାଜ ସେମାନଙ୍କୁ ଇଥରର ବାଇ ଇଲେକ୍ସନରେ ଠିକନା ଜବାବ ଦେମୁ ବୋଲି କହିଛନ୍। ସିଆଡ଼େ ବାଇ ଇଲେକ୍ସନରେ ଜାଗା ପାଇଛେ ବୁଣାକାରଙ୍କର ସମସ୍ୟା। କୌଲିକ ବୃତ୍ତି ହରେଇ ସଙ୍କଟନେ ବୁଣାକାର ଆର୍ ସୂତା କଟାଲିର ପରିବାର। ବୁଣାକାରଙ୍କର ସମସ୍ୟାକେ ନେଇ ଇହାଦେ ଜୋର ହେଇଛେ ନୂଆପଡ଼ା ରାଜନୀତି।
ବିଜେଡି ସରକାର ସେସବୁକୁ ଧ୍ୟାନ ଦେଲା ନାହିଁ। ଲୋକଙ୍କର ରୋଜଗାରକୁ, ଟ୍ରେଡ଼ିସନାଲ ସୋର୍ସ ଅଫ୍ ଲାଇଭଲିହୁଡ଼କୁ, traditional industry, small scale industry ଏଗୁଡ଼ାକୁ ମୂର୍ତ୍ତ ଦେଲା ନାହିଁ। ମୁଁ କହୁଛି ସେ ନିଜେ ମନ୍ତ୍ରୀ ଥିଲେ, କ'ଣ କଲେ ସେଇଟା ଲୋକ ଜାଣନ୍ତି। ମୁଁ ଗୋଟେ ମହିଳା ଭାବରେ କ'ଣ କହିବି? କିନ୍ତୁ ସେ ଚାହିଁଥିଲେ ବହୁତ କିଛି କରିପାରିଥାନ୍ତେ।
ଶୁଣନ୍ତୁ, ପଶ୍ଚିମ ଓଡ଼ିଶାର ସେ ନେତ୍ରୀ, ନବୀନ ପଟ୍ଟନାୟକଙ୍କ ମନୋନୀତ ପ୍ରାର୍ଥିନୀ ସେ, ଏବଂ ଏ ଅଞ୍ଚଳ ସହିତ ତାଙ୍କର ସମ୍ପର୍କୀୟମାନେ ସମସ୍ତେ ଅଛନ୍ତି। ଏବଂ ଏ ଅଞ୍ଚଳବାସୀ ତ କାଲି ତ ସ୍ନେହାଙ୍ଗିନୀ ଛୁରିଆ ଯେଉଁଠି ବୁଲୁଛନ୍ତି ଦେଖନ୍ତୁ, ହଜାର ହଜାର ଏ ଅଞ୍ଚଳର ଲୋକ କଟକ ଭୁବନେଶ୍ୱରରୁ ଆସି ତ ଜିନ୍ଦାବାଦ କରୁନାହାନ୍ତି ତାଙ୍କର। ଏ ଅଞ୍ଚଳର ଲୋକ ତାଙ୍କୁ ନାରା ଦେଇକି ନେଉଛନ୍ତି, ଗାଁକୁ ପାଛୋଟି ନେଉଛନ୍ତି, ସେଟା ସ୍ପଷ୍ଟ ହେଇଯାଉଛି। ଇଏ ସବୁ ଅଭିଯୋଗର କିଛି ବେସିସ୍ ନାହିଁ।
ନୂଆପଡ଼ା ବାଇ ଇଲେକ୍ସନରେ ବୁଣାକାର ସମାଜର ପ୍ରମୁଖ ଭାଗ ରହିଥିଲା ବେଳେ ଆଏବାର ଦିନେ ଇ ଭୋଟ କାହାକେ ଯାଉଛି ତାର ଉପରେ ତିନି ଦଳର ନଜର। ନୂଆପଡ଼ାନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ଆର୍ ସୁମନ୍ତଙ୍କର ସଙ୍ଗେ ଶତ୍ରୁପା ସାମନ୍ତରାୟ, ସନ୍ତୋଷ ଜେନା, ଗଣେଶ ରଣା ଆର୍ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।